ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ଆମ ହିନ୍ଦୁ ଧର୍ମରେ ଯେତେ ବି ପର୍ବପର୍ବାଣୀ ରହିଛି, ସବୁ ବିଷୟରେ ଆମକୁ ଜାଣିବା ବହୁତ ଜରୁରୀ ଅଟେ। କାହିଁକି ନା ଏ ଜନ୍ମରେ ଆମେ ଗୋଟେ ସୁନ୍ଦର ମନୁଷ୍ୟ ନେଇ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ଏହି ମନୁଷ୍ୟ ଜୀବନର ଅର୍ଥ ହେଉଛି ପ୍ରତ୍ୟେକ କଥା ବା ପ୍ରତ୍ୟେକ ଜିନିଷ, ମହାନ କାର୍ଯ୍ୟ କଥା ଆମେ ଜାଣିବା ବହୁତ ବଡ଼ ପୁଣ୍ୟର କଥା। ଏସବୁ ଜାଣିଲା ପରେ ମଧ୍ୟ ଆମେ ବହୁତ ଗୁଡ଼ିଏ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ଆମ ଅଜାଣତରେ କରିଥିବା ପାପକର୍ମ ତା ମଧ୍ୟ ଦୂର ହୋଇଥାଏ। ଆପଣମାନେ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ପର୍ବପର୍ବାଣୀ ବା ଶୁଭ କାର୍ଯ୍ୟରେ ଦେବାଳୟରେ ବା ଗୃହସ୍ଥରେ ମଧ୍ୟ ଆମକୁ ନଡ଼ିଆ ଭଙ୍ଗାଯାଏ। ନଡ଼ିଆ ମାନସିକ କରିଥିବା ବ୍ୟକ୍ତି ମଧ୍ୟ ନଡ଼ିଆ ଭାଙ୍ଗିଥାନ୍ତି। ଏହାର ପ୍ରକୃତ କାହାଣୀ କ'ଣ, ଏକଥା ଆମେ ଜାଣିପାରିବା ଏହି ସୁନ୍ଦର ଭିଡ଼ିଓଟାରେ। ପ୍ରତ୍ୟେକ ମନୁଷ୍ୟମାନେ ତାଙ୍କର ଯାହା ବି କିଛି ମାନସିକ ଥିବ, ଭଗବାନଙ୍କୁ ମାନସିକ କରି ନଡ଼ିଆ ଚଢ଼ାଇଥାନ୍ତି, ନଡ଼ିଆ ଭାଙ୍ଗିଥାନ୍ତି। କେବଳ କାହିଁକି ନଡ଼ିଆ ହିଁ ମାନସିକ କରିଥାନ୍ତି? ସେମାନେ ଚାହିଁଥିଲେ ବିଭିନ୍ନ ଫଳ ବା ଯେକୌଣସି ଫଳ ମଧ୍ୟ ମାନସିକ କରିପାରିଥାନ୍ତେ, କିନ୍ତୁ ଏ ନଡ଼ିଆ ହିଁ କାହିଁକି ମାନସିକ କରୁଛନ୍ତି? ଦେବାଳୟରେ ହେଉ ବା ଗୃହସ୍ଥରେ ମଧ୍ୟ ହେଉ, କେବଳ ନଡ଼ିଆ ହିଁ ଭାଙ୍ଗିଥାନ୍ତି, ସେ ପୁଣି ମାନସିକ କରି, ବା ଅନ୍ୟ ଶୁଭ କାମରେ ମଧ୍ୟ କେବଳ ନଡ଼ିଆ ହିଁ ଭାଙ୍ଗାଯାଏ। ଏହାର ପ୍ରକୃତ କାହାଣୀ, ପ୍ରକୃତ ଅର୍ଥ ଆମେ ଜାଣିପାରିବା ସେ ପୁଣି ଶାସ୍ତ୍ରରୁ। ଆମ ଶାସ୍ତ୍ରରେ ବହୁତ କିଛି ଜିନିଷ ଲେଖା ହୋଇଛି, ତାହାକି ଆମେ ଜାଣିବା ବହୁତ ଜରୁରୀ ଅଟେ। ଏକଥା ଜାଣିଲା ପରେ ମଧ୍ୟ ଆମ ହୃଦୟରୁ ଗୋଟିଏ କଥା ହିଁ ଆସିବ, ଆଉ ସେଇ କଥା ହେଉଛି ଭଗବାନ ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ତାଙ୍କ ଭକ୍ତି। ଏସବୁ କଥାକୁ ଆମେ ଶିଖିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା, କେବଳ ଭଗବାନଙ୍କ ପାଇଁ ଆମେ ନଡ଼ିଆ ହିଁ କାହିଁକି ଭାଙ୍ଗିଥାନ୍ତି, ଯେକୌଣସି ଫଳମୂଳକୁ ସାଙ୍ଗରେ ହିଁ କେବଳ ନଡ଼ିଆ ହିଁ ମାନସିକ କରିଥାନ୍ତି ଆଉ ଶୁଭ କାର୍ଯ୍ୟରେ କେବଳ ନଡ଼ିଆ ହିଁ ଭାଙ୍ଗିଥାନ୍ତି। ଏହାର ପ୍ରକୃତ ଅର୍ଥ ତ ଚାଲନ୍ତୁ ଜାଣିବା। ଗୋଟିଏ ଗ୍ରାମରେ ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, ସେ ପୁଣି ଦେବାଳୟକୁ ଯାଇ, ଅର୍ଥାତ୍ ମନ୍ଦିରକୁ ଯାଇ। ସେହି ମନ୍ଦିରରେ ଭଗବାନଙ୍କ ପାଇଁ ନଡ଼ିଆ ଚଢ଼ଉନଥିଲେ ବା ନଡ଼ିଆ ଭାଙ୍ଗୁନଥିଲେ, କେବଳ ଯେକୌଣସି ଫଳମୂଳ ହିଁ ଭାଙ୍ଗୁଥିଲେ। ସେହି ଗ୍ରାମର ପ୍ରତ୍ୟେକ ବ୍ୟକ୍ତି, ରାଜା ବି ମଧ୍ୟ ବହୁତ ଗର୍ବ ଅହଙ୍କାରୀ ମଧ୍ୟ ଥିଲେ। ତାଙ୍କ ଗ୍ରାମରେ ଦିନକୁ ଦିନ ହିଂସା, ଗର୍ବ, ମୋହ ସବୁକିଛି ବଢ଼ିବାକୁ ଲାଗୁଥିଲା। ଏମିତି ଭାବରେ ଦେଖିବାକୁ ଗଲେ ସେମାନଙ୍କୁ ମନ୍ଦିରକୁ ଯାଉଥିଲେ ସତ, କିନ୍ତୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁନଥିଲେ। ଲୋକକୁ କେବଳ ଦେଖେଇ ହୋଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଯାଉଥିଲେ। ଏହାର କାରଣ ହେଉଛି ସେମାନଙ୍କ ମନରେ ବା ସେମାନଙ୍କ ହୃଦୟରେ ଭଗବାନ ପାଇଁ ଭକ୍ତି ନଥିଲା, ବରଂ ତାଙ୍କର ମୋହ ମାୟା ଆଉ ଅହଙ୍କାର ହିଁ ଥିଲା। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ଗୋଟିଏ ଦିନ ଭଗବାନ ଶିବ ସ୍ନାନ ମାର୍ଗରେ ବସିଥିଲେ। ମାତା ପାର୍ବତୀ ତାଙ୍କ ପାଖକୁ ଆସିଲେ। ମହାଦେବକୁ କହିଲେ କି, ମହାଦେବ, ତୁମକୁ ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି ସତ, ତାଙ୍କର ଯାହା ବି କିଛି ଦୁଃଖ କଷ୍ଟ ରହିଛି ତୁମ ସାମ୍ନାରେ କହୁଛନ୍ତି ସତ, କିନ୍ତୁ ତାଙ୍କ ହୃଦୟରୁ ବାହାରୁଥିବା କୌଣସି ବଚନ ମୋତେ ଦେଖାଯାଉନାହିଁ। ତାଙ୍କେ ତୁମକୁ ପ୍ରେମ ଶ୍ରଦ୍ଧା ନ କରି କେବଳ ତାଙ୍କର ଯାହା ବି କିଛି କାମ ଅଟକି ଯାଉଛି ସେଇଆ କରିବା ପାଇଁ ବା ପୂରଣ କରିବା ପାଇଁ ତୁମକୁ ହିଁ ପୂଜା ଅର୍ଚ୍ଚନା କରୁଛନ୍ତି। ଏମିତି କହିବାରୁ ମହାଦେବ ହସିବାକୁ ଲାଗିଲେ। ତାପରେ ପୁଣି ଥରେ ମା ପାର୍ବତୀ କହିଲେ କି, ଏମିତି ତ ବହୁତ ଲୋକ ଏହି ଗ୍ରାମରେ ବାସ କରୁଛନ୍ତି, ଏହି ଗ୍ରାମର ଗୋଟିଏ ବି ଲୋକ ବା ଗୋଟିଏ ବି ବ୍ୟକ୍ତି ତୁମକୁ ହୃଦୟର ସହିତ କାହିଁକି ପୂଜା ଅର୍ଚ୍ଚନା କରିପାରୁନାହାନ୍ତି ମହାଦେବ? ଏମିତି ପଚାରିବାରୁ ମହାଦେବ ତାଙ୍କୁ ଉତ୍ତର ଦେଇ କହିଲେ କି, ପ୍ରତ୍ୟେକ ବ୍ୟକ୍ତି ମୋତେ ଆରାଧନା ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ଯାହା ବି କିଛି ଅସୁବିଧା ହୋଇଛି, ଅମଙ୍ଗଳ ହୋଇଛି, ସବୁକିଛି ସମାଧାନ କରିବା ପାଇଁ ମୋତେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହାର ତ କିଛି ବି ଅର୍ଥ ନାହିଁ। ପୁଣି ଥରେ ମା ପାର୍ବତୀ କହିଲେ କି, ତୁମେ ତ ମୋତେ ଲୁଚାଇ ଦେଲ। ପ୍ରତ୍ୟେକ ଗ୍ରାମବାସୀ ଲୋକମାନେ ତୁମକୁ ହୃଦୟର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ଏମିତି କିଛି ଗ୍ରାମ ଲୋକ ଅଛନ୍ତି କି ତୁମକୁ କେବଳ ସାହାଯ୍ୟ ନିମନ୍ତେ ବା ତାଙ୍କ କଷ୍ଟ ଦୂର କରିବା ପାଇଁ ତୁମକୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ପୁଣି ହୃଦୟରେ ନୁହଁ। ତାପରେ ମହାଦେବ ହସିଦେଲେ ଆଉ ତାଙ୍କୁ କିଛି ବି ଉତ୍ତର କହିଲେ ନାହିଁ। ମା ପାର୍ବତୀ ମା ଏଇ କଥା ଜାଣିବା ପାଇଁ ବାରମ୍ବାର ମହାଦେବକୁ ପଚାରୁଥିଲେ, କିନ୍ତୁ ମହାଦେବ ତାଙ୍କର ଗୋଟିଏ ବି ଉତ୍ତର କହୁନଥିଲେ। ଏହି କ୍ଷଣରେ ନାରଦ ମୁନି ପହଞ୍ଚିଗଲେ ଆଉ ମହାଦେବକୁ କହିଲେ କି, ପ୍ରକୃତ କାହାଣୀ ତ ମା ପାର୍ବତୀ ମା ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ ନା? ଏମିତି କହିବାରୁ ମା ପାର୍ବତୀ ମା କହିଲେ କି, ଏମିତି କିଛି କାହାଣୀ ଲୁଚି ରହିଛି କି, ତାହାକି ମୁଁ ଜାଣିବା ତ ବହୁତ ଆବଶ୍ୟକତା ଅଛି।
ମୋତେ ଏବେ ହିଁ କୁହନ୍ତୁ, ଏମିତି କେଉଁ କାହାଣୀ ଲୁଚି ରହିଛି ଯାହାକି ମୋତେ ଜାଣିବାର ଆବଶ୍ୟକତା ଅଛି? ତାପରେ ମହାଦେବ କହିଲେ କି ସେହି ଗ୍ରାମ ଲୋକମାନେ ମୋତେ ପୂଜା ଅର୍ଚ୍ଚନା କରୁଛନ୍ତି ସତ, ତାଙ୍କ ମନରେ କୌଣସି ଭକ୍ତି, କୌଣସି ପ୍ରେମ କିମ୍ବା ଶ୍ରଦ୍ଧା ବି ନାହିଁ। ଏହାର କାରଣ ହେଉଛି ତାଙ୍କ ମନରେ କେବଳ ମୋହ ମାୟା ହିଁ ବର୍ଷା ବାନ୍ଧି ସାରିଛି। ଏହି କାରଣରୁ ମା ପାର୍ବତୀ ମା ପଚାରିଲେ କି ମୁଁ ତ ଜାଣିସାରିଛି ଯେ ତୁମକୁ କୌଣସି ବି ଭକ୍ତ ନିଜ ହୃଦୟରୁ ଭଲ ପାଉନାହାନ୍ତି, କେବଳ ତାଙ୍କର ଯାହା ବି କିଛି ଅସୁବିଧା ଅଛି ତାକୁ ପୂରଣ କରିବା ପାଇଁ ହିଁ ଭଲ ପାଉଛନ୍ତି। ମହାଦେବ କହିଲେ କି ଏକଥା ନୁହଁ କି ସେମାନେ କେବଳ ତାଙ୍କର ଇଚ୍ଛା ପୂରଣ କରିବା ନିମନ୍ତେ ମୋତେ ପୂଜା ଅର୍ଚ୍ଚନା କରୁଛନ୍ତି। ଖାଲି ଏତିକି ହିଁ ଦେଖ, ତାଙ୍କ ମନରେ କୌଣସି ବି ଭକ୍ତି ଭାବ ବିଲକୁଲ ବି ଜାଗ୍ରତ ହୋଇପାରିନାହିଁ। ଏହାର କାରଣ ହେଉଛି ତାଙ୍କ ଗ୍ରାମର ପ୍ରତ୍ୟେକ ଭକ୍ତମାନେ ମୋତେ ପୂଜା ଅର୍ଚ୍ଚନା କରୁଛନ୍ତି ସତ, ମୋ ପାଖରେ ଭକ୍ତିର ସହ ଯେକୌଣସି ବି ଫଳମୂଳ ଭୋଗ କରୁଛନ୍ତି ସତ, କିନ୍ତୁ ତାଙ୍କର ମୋହକୁ ବିଲକୁଲ ବି ଭାଙ୍ଗି ପାରୁନାହାନ୍ତି। ଏମିତି କହିବାରୁ ମା ପାର୍ବତୀ ମା ପୁଣି ଥରେ ପଚାରିଲେ କି ଏହାର କାରଣ କ'ଣ? ସେତେବେଳେ ନାରଦ ମୁନି କହିଲେ କି ଆପଣମାନେ ଜାଣିନାହାନ୍ତି କି ଦେବୀ, ଯେକୌଣସି ଫଳ ମଧ୍ୟ ଆମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିପାରିବା, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆଉ ସେହି ପ୍ରିୟ ବା ସେହି ଫଳ ହେଉଛି କି ତ୍ରିଫଳ, ଅର୍ଥ ନଡ଼ିଆ। ନଡ଼ିଆକୁ ଯଦି ଆମେ ଯେକୌଣସି ଭଗବାନ ଦେବାଳୟ ବା ଗୃହସ୍ଥଳରେ ଭାଙ୍ଗାଯାଏ, ଏହାର ଅର୍ଥ ହେଉଛି ଯେକୌଣସି ମନୁଷ୍ୟର ଯଦି ଗର୍ବ, ଅହଙ୍କାର, ମୋହ ଯଦି ଲାଗିଯାଇଛି, ନଡ଼ିଆ ଭାଙ୍ଗିବା ଦ୍ୱାରା ସେହି ମୋହ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି। ଏହା ଶାସ୍ତ୍ରର କଥା ଦେବୀ, ଆପଣ କ'ଣ ଜାଣିନାହାନ୍ତି କି? ପୁଣି ଥରେ ମା ପାର୍ବତୀ ମା ମହାଦେବକୁ ପଚାରିଲେ କି ଏହା କ'ଣ ସତ୍ୟତା ଅଟେ? ପ୍ରତ୍ୟେକ ମନୁଷ୍ୟର ମୋହମାୟାକୁ ତ୍ୟାଗ କରିବା ପାଇଁ କେବଳ ନଡ଼ିଆକୁ ହିଁ ଆମେ ଯଦି ଦେବାଳୟରେ ବା ଗୃହସ୍ଥରେ ଯଦି ଭାଙ୍ଗାଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ମୋହମାୟା ସବୁକିଛି ନଷ୍ଟ ହେଇଯାଉଛି, ସବୁକିଛି କ'ଣ ଭାଙ୍ଗି ଯାଉଛି? ମହାଦେବ ଏକଥା ଶୁଣି କହିଲେ, ଏହା ସତ୍ୟ ଦେବୀ। ଯେକୌଣସି ମନୁଷ୍ୟ ଯଦି ଭଗବାନ ପାଖରେ ନହେଲେ ତାଙ୍କ ଘର ଦେବାଳୟରେ ବା ମନ୍ଦିରରେ ତାଙ୍କ ଘର ଠାକୁର ପାଖରେ ଯଦି ନଡ଼ିଆକୁ ଭଙ୍ଗାନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମୋହ ମାୟା ଯାହା ବି କିଛି ଗର୍ବ ଅହଙ୍କାର ରହିଛି, ସବୁକିଛି ସେହି କ୍ଷଣରେ ଭାଙ୍ଗି ଚୁରମାର ହେଇଯାଉଛି। ଏକଥା ଶୁଣି ମା ପାର୍ବତୀ ମା ବହୁତ ଖୁସି ହେଇଗଲେ, ଅତ୍ୟନ୍ତ ଖୁସି ହେଇଗଲେ। ତାପରେ ଆଉ ଥରେ ପୁଣି ଥରେ ପଚାରିଲେ କି ତାହେଲେ ଏହି ଗ୍ରାମବାସୀ ଲୋକ କାହିଁକି ତୁମକୁ ଶ୍ରୀଫଳ ଅର୍ଥାତ୍ ନଡ଼ିଆ ତୁମକୁ କାହିଁକି ପୂଜା ଅର୍ଚ୍ଚନା ନିମନ୍ତେ ଭାଙ୍ଗୁନାହାନ୍ତି, ଏହାର କାରଣ କ'ଣ? ଏମିତି କହିବାରୁ ମହାଦେବ କହିଲେ କି ସେହି ରାଜା ହିଁ ଏକଥା ମାନୁନାହାନ୍ତି କି ଆମ ଗ୍ରାମବାସୀରେ କୌଣସି ବି ଲୋକର ଗର୍ବ ଅହଙ୍କାର ସବୁକିଛି ନଷ୍ଟ ନ ହେଉ। ପ୍ରତ୍ୟେକ ମନୁଷ୍ୟ ପାଖରେ ଗର୍ବ, ଅହଙ୍କାର, ମୋହ ସବୁକିଛି ରହିବା ବହୁତ ଜରୁରୀ ଅଟେ, ଏମିତି ଭାବରେ ଭାବୁଛନ୍ତି। କିନ୍ତୁ ସେହି କାରଣରୁ ତାଙ୍କ ଗ୍ରାମରେ କୌଣସି ବି ଭକ୍ତରେ କୌଣସି ବି ଭଗବାନଙ୍କୁ ପ୍ରସନ୍ନ ହେଉନାହାନ୍ତି କି ତାଙ୍କୁ କୌଣସି ବି ଆଶୀର୍ବାଦ ସ୍ୱରୂପ ପ୍ରାପ୍ତ ମଧ୍ୟ ହେଇପାରୁନାହିଁ। ମା ପାର୍ବତୀ ମା କହିଲେ କି ଏହା କ'ଣ ସତ୍ୟତା ଅଟେ? କାହିଁକି ପ୍ରତ୍ୟେକ ଭକ୍ତମାନେ ଭଗବାନଙ୍କୁ ନଡ଼ିଆ ଅର୍ପଣ କରନ୍ତି, ନଡ଼ିଆ ଭାଙ୍ଗନ୍ତି, ଆଉ ଏହି ନଡ଼ିଆ ଦ୍ୱାରା ହିଁ କାହିଁକି ଗର୍ବ ଅହଙ୍କାର ଭାଙ୍ଗି ଯାଉଛି? ଯଦି ଚାହିଁଥାନ୍ତେ ଯେକୌଣସି ଫଳରେ ମଧ୍ୟ ଗର୍ବ ଅହଙ୍କାର ଭାଙ୍ଗିଥାନ୍ତା, କିନ୍ତୁ ଏ ନଡ଼ିଆରେ ହିଁ କାହିଁକି ଗର୍ବ ଅହଙ୍କାର ଭାଙ୍ଗୁଛି? ଏକଥା ଶୁଣି ନାରଦ ହିଁ ସେହି କ୍ଷଣରେ ଉପସ୍ଥିତ ଥିଲେ। ତାପରେ ମା ପାର୍ବତୀ ମାଙ୍କର କଥା ଶୁଣି କହିଲେ କି ଦେବୀ, ଆପଣ କ'ଣ ଜାଣିନାହାନ୍ତି, ନଡ଼ିଆ ଯେପରି କଠିନ ଅଟେ, ଯେପରି ଟାଣ ଅଟେ, ଠିକ୍ ସେପରି ପ୍ରତ୍ୟେକ ମନୁଷ୍ୟଙ୍କ ମନ ମଧ୍ୟ ଟାଣ ଅଟେ। ଗର୍ବ ଅହଙ୍କାର ଏତେ ବଡ଼ ଟାଣ ଥାଏ, ଆଉ ଯେତେବେଳେ ଆମେ ଗୋଟିଏ ନଡ଼ିଆକୁ ତଳେ ହିଁ ଭାଙ୍ଗିଥାଉ, ସେପରି ସିଏ କିଛି କ୍ଷଣ ପରେ ନଡ଼ିଆ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଏ। ଠିକ୍ ସେପରି ମନୁଷ୍ୟଙ୍କର ମନ ମଧ୍ୟ ଯାହା ବି କିଛି ଗର୍ବ ଅହଙ୍କାର ଅଛି, ଠିକ୍ ସେପରି ଭାଙ୍ଗିଥାଏ। ନଡ଼ିଆ ଯେପରି ଟାଣ ଥାଏ, ମନୁଷ୍ୟମାନଙ୍କର ମନ ମଧ୍ୟ ସେପରି ଟାଣ ଥାଏ, ଆଉ ସେଇ କ୍ଷଣ ହିଁ ସବୁକିଛି ଭାଙ୍ଗି ଯାଇଥାଏ। ଏହି କାରଣରୁ ଭଗବାନ ଏହାପରେ ଭକ୍ତ ମଝିରେ ଆଉ ଭଗବାନ ମଝିରେ କୌଣସି ବି ଆନ୍ତର ମଥା ନଥାଏ। ଏହି କାରଣରୁ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେଇପାରୁଛି। ମା ପାର୍ବତୀ ମା ଏକଥା ଶୁଣି ବହୁତ ଖୁସି ହେଇଗଲେ। ପୁଣି ଥରେ ମହାଦେବକୁ ପଚାରିଲେ କି ଏହାର କାରଣ କୁହନ୍ତୁ ମହାଦେବ, କେଉଁଠାରୁ ଆସିଛି ଏହି ନଡ଼ିଆ ଗଛ, ଆଉ ଏହି ନଡ଼ିଆକୁ କାହିଁକି ପ୍ରତ୍ୟେକ ଦେବୀ ଦେବତାଙ୍କୁ ଅର୍ପଣ କରୁଛନ୍ତି, ଆଉ ତାଙ୍କର ଯାହା ବି କିଛି ଶୁଭ କାର୍ଯ୍ୟ ରହିଛି ସବୁକିଛିରେ କାହିଁକି ଭାଙ୍ଗୁଛନ୍ତି, ଏହାର କାରଣ କୁହନ୍ତୁ ମହାଦେବ। ମା ପାର୍ବତୀ ମାଙ୍କର କଥା ଶୁଣି ମହାଦେବ ତାକୁ ସମ୍ପୂର୍ଣ୍ଣ ଭାବରେ କଥା କହିଲେ।
ଗୋଟିଏ ଗ୍ରାମ ଥିଲେ ଆଉ ସେହି ଗ୍ରାମରେ ତ୍ରିପୁରା ରାଜା ଥିଲେ। ରାଜା ଅତ୍ୟନ୍ତ ଦୟାଳୁ ଥିଲେ। ସେହି ରାଜା ଦୁଃଖୀ ଗରିବ ଲୋକଙ୍କୁ ଦେଖି ମଧ୍ୟ ଦାନ ଧର୍ମ ମଧ୍ୟ କରୁଥିଲେ। ଏମିତି ଭାବରେ ତାଙ୍କ ଦିନରାତି ବିତୁଥିଲା। ଗୋଟିଏ ଥର ରାଜା ତାଙ୍କ କକ୍ଷରେ ଶୟନ କରିଥିଲେ। ସେହି କ୍ଷଣରେ ତାଙ୍କେ ସ୍ୱପ୍ନରେ ଦେଖିଲେ କି ତାଙ୍କେ ସ୍ୱର୍ଗ ଲୋକକୁ ଗମନ କରୁଛନ୍ତି। ଆଉ ଏକଥା ଦେଖି ରାଜା ବହୁତ ଖୁସି ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କର ନିଦ୍ରା ମଧ୍ୟ ଭଗ୍ନ ହୋଇଗଲା। ଆଉ ତାଙ୍କେ ଉଠି ଦେଖିଲେ କି ଏହା ତ ସ୍ୱପ୍ନ ଥିଲା କି ତାଙ୍କେ ଜୀବିତ ଅବସ୍ଥାରେ ସ୍ୱର୍ଗ ଲୋକକୁ ଚାଲି ଚାଲି ଯାଉଛନ୍ତି। ତାପରେ ରାଜା ଭାବିଲେ କି ମୁଁ କାହିଁକି ନା ଏ ସ୍ୱପ୍ନକୁ ସତ କରିଦେବି। ମୁଁ ମୋର ମୃତ୍ୟୁବରଣ ନ ହୋଇ ମଧ୍ୟ ମୁଁ ସ୍ୱର୍ଗକୁ ଗମନ କରିପାରିବି। ଏମିତି କେଉଁ କାମ କରିବି ମୁଁ ସ୍ୱର୍ଗପୁରକୁ ଯାଇପାରିବି? ଏମିତି ଭାବରେ ଚିନ୍ତା କରିଲେ ଆଉ ପ୍ରତ୍ୟେକ ଋଷିକୁ, ତାଙ୍କ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏସବୁ କଥା ଜଣାଇଲେ ଯେ ମୁଁ ସ୍ୱପ୍ନରେ ଦେଖିଛି ରାତ୍ରରେ ମୁଁ ସ୍ୱର୍ଗ ଲୋକକୁ କେବଳ ଜୀବିତ ଅବସ୍ଥାରେ ଚାଲି ଚାଲି ଯାଉଛି, ଆଉ ଠିକ୍ ସେପରିକା ମୋତେ ଯିବାକୁ ହିଁ ପଡ଼ିବ। ପ୍ରତ୍ୟେକ ଋଷି ଆଉ ସେ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ କି ରାଜନ, ଆପଣ ଚାହିଁଲେ ତ ସ୍ୱର୍ଗଲୋକକୁ ଜୀବିତ ହୋଇ ଯାଇପାରିବେ ନାହିଁ, କାହିଁକି ନା ଆମ ଶାସ୍ତ୍ର କହୁଛି କି ଯେକୌଣସି ଲୋକର ଯଦି ମୃତ୍ୟୁବରଣ ହେବ, ତା କର୍ମ ଅନୁଷ୍ଠାନରେ ସିଏ ସ୍ୱର୍ଗ ଲୋକକୁ ଗମନ କରିପାରିବ। ଋଷିଙ୍କର କଥା ଶୁଣି ପୁଣି ଥରେ ରାଜା କହିଲେ କି ମୁଁ ଜୀବିତ ଅବସ୍ଥାରେ ହିଁ ସ୍ୱର୍ଗ ଲୋକଙ୍କୁ ଯିବି। ଏମିତି କହି ତାଙ୍କେ ତାଙ୍କ କକ୍ଷକୁ ଚାଲିଗଲେ ଆଉ ଭାବିବାକୁ ଲାଗିଲେ କି ତାଙ୍କେ ଏମିତି କେଉଁ କାମ ବା କେଉଁ କାର୍ଯ୍ୟ କରିବା ଦ୍ୱାରା ତାଙ୍କେ ସ୍ୱର୍ଗ ଲୋକକୁ ଗମନ କରିପାରିବେ। କିଛି କ୍ଷଣ ଭାବିଲା ପରେ ତାଙ୍କୁ ଗୋଟିଏ ସୁନ୍ଦର ଉପାୟ ମିଳିଗଲା। ଆଉ ସେହି ଉପାୟ ହେଲା, ତାଙ୍କେ ଯେତେବେଳେ ବାଳକ ଅବସ୍ଥାରେ ଥିଲେ ଆଉ ଗୋଟିଏ ଆଶ୍ରମରେ ହିଁ ତାଙ୍କେ ଶିକ୍ଷା ଗ୍ରହଣ କରୁଥିଲେ। ସେହି ଆଶ୍ରମରେ ତାଙ୍କର ଗୋଟିଏ ଗୁରୁ ଥିଲେ ଆଉ ସେ ଗୁରୁ ତାଙ୍କୁ ସବୁକିଛି ଭବିଷ୍ୟତବାଣୀ ଶୁଣାଉଥିଲେ। ଆଉ ସେ ଗୁରୁ ଅତ୍ୟନ୍ତ ମହାନ ଥିଲେ, ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ତାଙ୍କେ ଭାବିଲେ କି ମୁଁ ସେଇ ଋଷିଙ୍କୁ ଯିବି ବା ସେଇ ଗୁରୁଙ୍କ ପାଖକୁ ଯାଇ ଏସବୁ କଥାକୁ ପଚାରିବି। ଏମିତି ବିଚାର କରି ତାଙ୍କେ ବାହାରି ପଡ଼ିଲେ ତାଙ୍କ ଶିକ୍ଷାନୁଷ୍ଠାନ। ଯେତେବେଳେ ତାଙ୍କେ ବାଳକ ଅବସ୍ଥା ହୋଇ ଶିକ୍ଷା ଗ୍ରହଣ କରୁଥିଲେ, ସେହି ଆଶ୍ରମକୁ ଗଲେ ଆଉ ଖୋଜିବାକୁ ଲାଗିଲେ କି ଗୁରୁ ବିଶ୍ୱାମିତ୍ର କେଉଁ ସ୍ଥାନରେ ଅଛନ୍ତି। ଏମିତି କହି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚାରିଲେ। ସେହି ଆଶ୍ରମରେ ଥିବା ବ୍ୟକ୍ତି ଯାକ କହିଲେ କି ଗୁରୁ ତ ଏହି କ୍ଷଣରେ ନାହିଁ ଆଉ ତାଙ୍କେ ତପସ୍ୟାରେ ହିଁ ଲୀନ ରହୁଛନ୍ତି। ଏମିତି କହି ସେହି ଲୋକମାନେ ରାଜାଙ୍କୁ ଧରି ଋଷି ବିଶ୍ୱାମିତ୍ର ପାଖକୁ ନେଇଗଲେ। ଆଉ ହଠାତ୍ ରାଜନ ଦେଖିଲେ କି ଋଷି ବିଶ୍ୱାମିତ୍ର ତପସ୍ୟାରେ ଲୀନ ହୋଇଥିଲେ ଆଉ ତାଙ୍କ ପାଖକୁ ଗଲେ ଆଉ ତାଙ୍କୁ ଗୁରୁ ସମ୍ବୋଧନ କରି ତାଙ୍କୁ ପ୍ରଣାମ କରିଲେ। ଯେହେତୁ ରାଜା ସେହି ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରିଥିଲେ, ଧୀରେ ଧୀରେ ତାଙ୍କେ ବଡ଼ ହୋଇ ଗୋଟିଏ ରାଜା ହୋଇଯାଇଥିଲେ। ଆଉ ଯେତେବେଳେ ତାଙ୍କେ ରାଜା ହୋଇଥିଲେ, ପ୍ରତ୍ୟେକ ଆଶ୍ରମକୁ ବା ଋଷିମାନଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ, ବହୁତ କିଛି ସହାୟତା କରିଥିଲେ। ଏହି କାରଣରୁ ଋଷି ବିଶ୍ୱାମିତ୍ର ମଧ୍ୟ ବହୁତ ଖୁସି ହେଇଗଲେ ରାଜନକୁ ଦେଖି। ତାପରେ ରାଜନ ତାକୁ କହିଲେ କି, ଗୁରୁକୁ ପ୍ରଣାମ ଜଣାଇ କହିଲେ କି ମୋର ଗୋଟିଏ ବହୁତ ବଡ଼ ସ୍ୱପ୍ନ ଅଛି ଆଉ ମୁଁ ସ୍ୱପ୍ନକୁ ଏବେ ହିଁ ପୂରଣ କରିବାକୁ ଚାହୁଁଛି। ତାପରେ ରାଜନଙ୍କ କଥା ଶୁଣି ଗୁରୁ କହିଲେ କି ତୁମର କ'ଣ ଏମିତି ଇଚ୍ଛା ଅଛି ବା ସ୍ୱପ୍ନ ଅଛି ଯାହାକି ତୁମେ ପୂରଣ କରିପାରୁନାହୁଁ ଆଉ ଏହି ସ୍ଥାନରୁ ଆସି ମୋତେ ଏସବୁ କଥା କହୁଛ? ତାପରେ ରାଜା କହିଲେ କି ମୁଁ କେବଳ ଜୀବିତ ଅବସ୍ଥାରେ ହିଁ ରହି ସ୍ୱର୍ଗପୁରକୁ ଯାଇପାରିବି। ଏହା ମୁଁ ସ୍ୱପ୍ନରେ ଦେଖିଥିଲି ଆଉ ମୁଁ ଏହା ସତ କରିବାକୁ ଚାହୁଁଛି। ତୁମ ବିନା ମୋତେ କେହି ବି ସ୍ୱର୍ଗପୁରକୁ ନେଇପାରିବେ ନାହିଁ। ତୁମ ଆଶୀର୍ବାଦ ବିନା ମୁଁ ପ୍ରତ୍ୟେକ ସ୍ଥାନକୁ ଗମନ କରିପାରିବି, ସେ ପୁଣି ଜୀବିତ ଅବସ୍ଥାରେ ରହି। ଏକଥା ଶୁଣି, ରାଜାଙ୍କର କଥା ଶୁଣି ଋଷି ବିଶ୍ୱାମିତ୍ର ବିଲକୁଲ ବି କାଟି ପାରିଲେ ନାହିଁ ଆଉ ବହୁତ ଖୁସି ହେଇଗଲେ। ତାପରେ ରାଜାକୁ କହିଲେ କି ଠିକ୍ ଅଛି, ମୁଁ ତୁମ କଥା ରାଜି ଅଛି ଆଉ ତୁମେ ଜୀବିତ ହୋଇ ସ୍ୱର୍ଗପୁରକୁ ଗମନ କରିପାରିବ। ଏକଥା ଶୁଣି ରାଜା ଅତ୍ୟନ୍ତ ଖୁସି ହେଲେ ଆଉ ତାଙ୍କ ଗୁରୁକୁ ବହୁତ ପ୍ରଣାମ ଜଣାଇଲେ, ବହୁତ ଧନ୍ୟବାଦ ମଧ୍ୟ ଜଣାଇଲେ ଆଉ କହିଲେ କି ମୁଁ ଏହି କ୍ଷଣରେ ହିଁ ଯିବାକୁ ଚାହୁଁଛି। ଋଷି ପୁଣି ଥରେ ତାଙ୍କର ଶକ୍ତି ବଳରେ, ତପସ୍ୟା ବଳରେ ରାଜାଙ୍କୁ ସ୍ୱର୍ଗପୁରକୁ ପଠାଇଲେ। ଧୀରେ ଧୀରେ କରି ରାଜା ସ୍ୱର୍ଗପୁରକୁ ଯାଉଥିଲେ। ଏକଥା ଦେଖି ଦେବରାଜ ଇନ୍ଦ୍ର ଯେତେବେଳେ ଏକଥା ଦେଖିଲେ, ବହୁତ କ୍ରୋଧିତ ହୋଇଗଲେ ଆଉ ତାଙ୍କେ ବିଚାର କରିଲେ କି ଏହି ବ୍ୟକ୍ତି ତ ଏବେ ତାର ଆୟୁ ବିଲକୁଲ ବି ସମାପ୍ତ ହୋଇନାହିଁ, ଆଉ ଇଏ କାହିଁକି ସ୍ୱର୍ଗପୁରକୁ ଗମନ କରୁଛି? ଏକଥା ଦେଖିଲେ ଆଉ କହିଲେ କି ପ୍ରକୃତରେ ଆ ପାଖରେ କିଛି ଅଦ୍ଭୁତ ଶକ୍ତି ରହିଛି, ଏହା କାରଣରୁ ସେ ସ୍ୱର୍ଗପୁରକୁ ଆସି ପୁଣି ଥରେ ମୋ ସାଥିରେ ଲଢ଼ାଇ କରିବ। ଏମିତି ବିଚାର କରି ତାପରେ ରାଜା କହିଲେ କି ମୁଁ ତ ଏହି କ୍ଷଣେ ହିଁ ସ୍ୱର୍ଗଲୋକକୁ ଯିବି, କାହିଁକି ନା ମୋ ଜୀବନରେ ମୁଁ କୌଣସି ବି ପାପ କର୍ମ କରିନାହିଁ। ଏହି କାରଣରୁ ମୁଁ ପ୍ରତ୍ୟେକ ଭଗବାନ ପାଖକୁ ଯାଇପାରିବି, ଯେକୌଣସି ଇଚ୍ଛା ମଧ୍ୟ ଥାଏ ତା ମଧ୍ୟ ମୁଁ ପୂରଣ କରିପାରିବି। ଏକଥା ଶୁଣି ଇନ୍ଦ୍ର ଦେବତା ବହୁତ କ୍ରୋଧିତ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କେ ବିଚାର କରିଲେ କି ମୁଁ ଏହି ରାଜାକୁ ଏହି କ୍ଷଣରୁ ଆଉ ସ୍ୱର୍ଗଲୋକକୁ ବିଲକୁଲ ବି ରାସ୍ତା ଛାଡ଼ିପାରିବି ନାହିଁ, ଆଉ ମୁଁ ଏମିତି ବିଚାର କରିବି କି ଏହି କ୍ଷଣିକି ହିଁ ରାଜା ତଳକୁ ଚାଲିଯିବେ। ଏମିତି ବିଚାର କରି କ୍ରୋଧିତ ହୋଇ ଇନ୍ଦ୍ର ଦେବତା ତାଙ୍କୁ ଆକ୍ରମଣ କରିବାକୁ ଲାଗିଲେ ଆଉ ତାଙ୍କର ଆକ୍ରମଣ ଅତ୍ୟାଚାର ସହି ନପାରି ପୁଣି ଥରେ ତଳକୁ ଆସିବାକୁ ଚାହିଁଲେ। ରାଜା ପାଖକୁ ଆସିଲେ ଆଉ କହିଲେ କି ତୁମେ ସ୍ୱର୍ଗଲୋକକୁ ଯାଇପାରିବ ନାହିଁ। ଏହାର କାରଣ ହେଉଛି ତୁମେ ଜୀବିତ ଅବସ୍ଥାରେ ଅଛ ଆଉ ଗୋଟିଏ ମନୁଷ୍ୟ ରୂପ ହିଁ ଧାରଣ କରିଛ। ଏହି କାରଣରୁ ତୁମେ ସ୍ୱର୍ଗଲୋକକୁ ବିଲକୁଲ ବି ଗମନ କରିପାରିବ ନାହିଁ। ତାପରେ ରାଜା କହିଲେ କି ଏକଥା ଦେଖି ଋଷି ବିଶ୍ୱାମିତ୍ର ଜାଣିପାରିଲେ ଯେ ଇନ୍ଦ୍ର ଦେବତା ତାଙ୍କର ଶିଷ୍ୟକୁ ବିଲକୁଲ ବି ଉପରକୁ ବା ସ୍ୱର୍ଗଲୋକକୁ ଛାଡ଼ିଲେ ନାହିଁ। ଏକଥା ଦେଖି କ୍ରୋଧିତ ହୋଇଗଲେ ଋଷି। ପୁଣି ଥରେ ଋଷି ସେହି ସ୍ଥାନକୁ ଚାଲିଗଲେ ଯେଉଁ ସ୍ଥାନରେ ତାଙ୍କ ରାଜନ ଠିଆ ହୋଇଛନ୍ତି, ସେହି ସ୍ଥାନକୁ ଗଲେ ଆଉ ଇନ୍ଦ୍ର ଦେବତାଙ୍କ ସାଥିରେ କ୍ରୋଧିତ ହୋଇ ତାଙ୍କ ସାଥିରେ ବହୁତ ଜୋରେ ଝଗଡ଼ା ଲାଗିବାକୁ କହିଲେ ଆଉ କହିଲେ କି କେବଳ ଜୀବିତ ଅବସ୍ଥାରେ ହିଁ ମୋ ଶିଷ୍ୟ ସ୍ୱର୍ଗପୁରକୁ ଯାଇ ଗମନ କରିପାରିବ। ଦେବରାଜ ଇନ୍ଦ୍ର ଏକଥା ଦେଖି ବହୁତ କ୍ରୋଧିତ ହୋଇଗଲେ ଆଉ ତାଙ୍କ ଋଷିକୁ ଆଉ ତାଙ୍କ ଶିଷ୍ୟକୁ ମଧ୍ୟ, ଅର୍ଥାତ୍ ରାଜନକୁ ମଧ୍ୟ ବିଲକୁଲ ବି ସ୍ୱର୍ଗଲୋକକୁ ଛାଡ଼ୁନଥିଲେ ଆଉ ସେହି କ୍ଷଣ ହିଁ ତାଙ୍କେ ଜଗି ବସିଥିଲେ। ଋଷି ମଧ୍ୟ ବହୁତ ଜିଦିତ ଥିଲେ ଆଉ ତାଙ୍କେ ଏକଥା ମଧ୍ୟ ବିଚାର କରିଲେ କି ମୁଁ ରାଜନକୁ ଧରି କେବେ ବି ତଳକୁ ଯିବି ନାହିଁ ଆଉ ମୁଁ ସ୍ୱର୍ଗଲୋକକୁ ଯିବି। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। 2-3 ଦିନଠୁ ଅଧିକ ଦିନ ଚାଲିଗଲା। ରାଜନ ସେହି କ୍ଷଣ ହିଁ ରହିଥିଲେ ଆଉ ରାଜନ ଧୀରେ ଧୀରେ ତଳକୁ ଖସିବାରେ ଲାଗିଲେ। ଯେମିତିକା ଋଷିଙ୍କର ବଳରେ ତାଙ୍କେ ସ୍ୱର୍ଗଲୋକକୁ ଗମନ କରୁଥିଲେ ସତ, କିନ୍ତୁ ଧୀରେ ଧୀରେ ତଳକୁ ଖସିବାରେ ମଧ୍ୟ ଲାଗିଲେ। ଏକଥା ଦେଖି ଋଷି ମଧ୍ୟ ଚିନ୍ତା କରିଲେ କି ଏମିତି ହଉ ହଉ ରାଜା ତଳକୁ ଚାଲିଯିବେ ଆଉ ତଳକୁ ଯାଇ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯିବ। ଏମିତି ବିଚାର କରି ତାଙ୍କେ ଗୋଟିଏ ବଡ଼ ପରି ଗୋଟିଏ କାଠଟିକୁ ଆଣି ତାକୁ ଠେସ ଦେଇ ରଖିଦେଲେ, ଯେମିତି ରାଜନ ତଳକୁ ପଡ଼ିପାରିବେ ନାହିଁ। ଏମିତି ଭିତରେ ଦେଖିବାକୁ ଗଲେ ଦେବରାଜ ଇନ୍ଦ୍ର ଆଉ ଋଷି ବିଶ୍ୱାମିତ୍ରଙ୍କ ଭିତରେ ବହୁତ ଜୋରେ କଳି ବା ଝଗଡ଼ା ଲାଗିଥିଲା। ସେହି କ୍ଷଣେ ରାଜା ହିଁ ଗୋଟିଏ କାଠିଟିରେ ହିଁ ଠେସ ଦେଇ ରହିଥିଲେ। ଏମିତି ହଉ ହଉ ବହୁତ ଦିନ ବା ବହୁତ ବର୍ଷ ଚାଲିଗଲା। ଧୀରେ ଧୀରେ ରାଜା କାଠି ଜାଗାରେ ଗୋଟିଏ ଗଛରେ ପରିଣତ ହୋଇଗଲେ ଆଉ ସେହି ଗଛ ନାମ ହେଉଛି ନଡ଼ିଆ ଗଛ। ନଡ଼ିଆ ଗଛରେ ପରିଣତ ହୋଇଗଲେ। ଯେହେତୁ ରାଜାଙ୍କର ମନରେ କୌଣସି ବି ଗର୍ବ ମୋହ ବିଲକୁଲ ବି ନଥିଲା, ଭଗବାନଙ୍କ ପ୍ରତି ପ୍ରେମ ଶ୍ରଦ୍ଧା ଥିଲା ଆଉ ଦୁଃଖୀ ଗରିବ ଲୋକଙ୍କୁ ମଧ୍ୟ ପ୍ରେମ ଶ୍ରଦ୍ଧା କରୁଥିଲେ। ଯାହା ବି କିଛି ଭୋଜନ ସବୁକିଛି ଦାନ ଧର୍ମ କରୁଥିଲେ ଆଉ ତାଙ୍କେ ବିଲକୁଲ ବି ମୋହ ମାୟା କି ଅହଙ୍କାର ମଧ୍ୟ ନଥିଲେ। ଯେମିତି ତାଙ୍କେ ଗୋଟିଏ ନଡ଼ିଆ ଗଛରେ ପରିଣତ ହୋଇଗଲେ, ଋଷି ଏ କଥା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଦେବରାଜ ଇନ୍ଦ୍ର ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ମହାଦେବ ପାଖକୁ ଗଲେ ଆଉ କହିଲେ କି ଆମର କେବଳ ଭୁଲ ବଜେସେ ବା ଭୁଲ କାରଣରୁ ଗୋଟିଏ ମନୁଷ୍ୟଙ୍କର ଜୀବନ କେବଳ ଗୋଟିଏ ଗଛରେ ପରିଣତ ହୋଇଗଲା। ଏକଥା ଦେଖି ମହାଦେବ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଦୁହି ଜଣକୁ କହିବାକୁ ଲାଗିଲେ କି ମୋର ବଡ଼ ଭକ୍ତ ଥିଲା, ସେ ପ୍ରତ୍ୟେକ ଦିନ ମୋତେ ପୂଜା ଅର୍ଚ୍ଚନା କରୁଥିଲା, ପ୍ରତ୍ୟେକ ପଶୁପକ୍ଷୀକୁ ମଧ୍ୟ ଦାନ ଧର୍ମ କରୁଥିଲା, ଭୋଜନ ମଧ୍ୟ ଦେଉଥିଲା, ଦୁଃଖୀ ଗରିବ ଲୋକଙ୍କୁ ମଧ୍ୟ ଦାନ ଧର୍ମ କରୁଥିଲା। ଏହି କାରଣରୁ ତାର ଜୀବନରେ କୌଣସି ବି ପାପ କର୍ମ ନଥିଲା ଆଉ ସେହି କାରଣରୁ ତାଙ୍କୁ ଗୋଟିଏ ସୁନ୍ଦର ବରଦାନ ମଧ୍ୟ ମିଳିଲା। ଯେହେତୁ ସେ ଗୋଟିଏ ନଡ଼ିଆ ଗଛରେ ପରିଣତ ହୋଇଗଲା ଆଉ ସେହି ନଡ଼ିଆ ଗଛରେ ସୁନ୍ଦର ସୁନ୍ଦର ଫଳ ମଧ୍ୟ ଫଳିବାକୁ ଲାଗିବ। ସେହି ଫଳ ପ୍ରତ୍ୟେକ ଦେବୀ ଆଉ ଦେବତାଙ୍କର ଅତ୍ୟନ୍ତ ପ୍ରିୟ ହୋଇଯିବ। ଯେକୌଣସି ମନୁଷ୍ୟଙ୍କ ତାଙ୍କ ମନରେ ଯଦି ଯେକୌଣସି ଉପବାସ ବ୍ରତ ବା ଯେକୌଣସି ମାନସିକ ମଧ୍ୟ ଥିବ, କେବଳ ନଡ଼ିଆ ଭାଙ୍ଗିବା ଦ୍ୱାରା ତାଙ୍କର ସବୁକିଛି ପୂର୍ଣ୍ଣ ହୋଇଯିବ। ଅନ୍ୟ ଏକ କଥା ହେଲା କି ଯେକୌଣସି ମନୁଷ୍ୟଙ୍କ ମନରେ ଯଦି ଗର୍ବ, ମୋହ, ଅହଙ୍କାର ଭରିକା ଭରି ହୋଇଯିବ, ସେହି କ୍ଷଣରେ ଯଦି ଏହି ଗୋଟେ ନଡ଼ିଆକୁ ମୋ ପାଖରେ ସମର୍ପଣ କରି ଭାଙ୍ଗିଦେବ, ତାହେଲେ ତାର ଗର୍ବ, ଅହଙ୍କାର, ମୋହ ସବୁକିଛି ସେହି କ୍ଷଣରେ ଭାଙ୍ଗିଯିବ। ଏହି କାରଣରୁ ନଡ଼ିଆ ଉପର ବହୁତ ଟାଣ ହୋଇଥିବ, କିନ୍ତୁ ଭିତର କୌଣସି ବି ଟାଣ ନଥିବ। ଆଉ ସେହି ନଡ଼ିଆ ପ୍ରତ୍ୟେକ ଦେବୀ ବା ଦେବତାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିବ। ମୋ ପାଖରେ ବା ଯେକୌଣସି ବ୍ୟକ୍ତି ଯଦି ନଡ଼ିଆକୁ ଅର୍ପଣ କରିବ, ଭାଙ୍ଗିବ, ତାହେଲେ ତା ଜୀବନର ଯେତେ ବି ଦୁଃଖ କଷ୍ଟ ଅଛି ସବୁକିଛି କ୍ଷୀଣ ହୋଇଯିବ, ସବୁକିଛି କ୍ଷୟ ହୋଇଯିବ। ଆଉ ମୋର ଆଶୀର୍ବାଦ କାରଣରୁ ତା ଜୀବନରେ କୌଣସି ବି ଖରାପ ଚିନ୍ତାଧାରା ବିଲକୁଲ ବି ରହିବ ନାହିଁ। ମୋହ ମାୟା ମଧ୍ୟ ତ୍ୟାଗ ହୋଇଯିବ। ଗର୍ବ ଅହଙ୍କାର ମଧ୍ୟ ଏହି ନଡ଼ିଆ ଦ୍ୱାରା ଭାଙ୍ଗିଯିବ। ଆଉ ଏହି ନଡ଼ିଆକୁ ଭାଙ୍ଗିଲା ପରେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଏହି ନଡ଼ିଆକୁ କେବଳ ସେ ଏକଲା ହିଁ ସେହି ଲୋକ ଖାଇବା ବା ବ୍ୟକ୍ତି ଖାଇବା ଉଚିତ ନୁହଁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏସବୁ ନଡ଼ିଆକୁ ବାଣ୍ଟି ବା ଭୋଗ ପ୍ରସାଦକୁ ବାଣ୍ଟି ତାପରେ ସେ ସେବନ କରିବା ଦ୍ୱାରା ତାର ସବୁ ମନସ୍କାମନା ପୂରଣ ହୋଇଯିବ। ଏମିତି ଭାବରେ ମହାଦେବ ଆଶୀର୍ବାଦ ଦେଇଥିଲେ। ଏହି କାରଣରୁ ଦେବରାଜ ଇନ୍ଦ୍ର ଆଉ ଋଷି ବିଶ୍ୱାମିତ୍ର ମଧ୍ୟ ବହୁତ ଖୁସି ହୋଇଗଲେ। ତାଙ୍କ ଶିଷ୍ୟ ଯେହେତୁ ଗୋଟିଏ ନଡ଼ିଆ ଗଛରେ ପରିଣତ ହୋଇଗଲେ। ଏକଥା ଶୁଣି ପ୍ରତ୍ୟେକ ବ୍ୟକ୍ତି ଖୁସି ହୋଇଗଲେ। ତାପରେ ମହାଦେବ ମାତା ପାର୍ବତୀ କହିଲେ କି ଦେବୀ, ଏଥର ଆପଣ ଜାଣିପାରିଲେ କି ପ୍ରକୃତ କାହାଣୀ କ'ଣ ଲୁଚି ରହିଥିଲା, କାହିଁକି ପ୍ରତ୍ୟେକ ବ୍ୟକ୍ତିମାନେ ନଡ଼ିଆ କାହିଁକି ଭାଙ୍ଗନ୍ତି, ଆଉ ଏହି ନଡ଼ିଆ ଭାଙ୍ଗିବା ଦ୍ୱାରା ତାଙ୍କର ପ୍ରକୃତରେ ମନସ୍କାମନା କାହିଁକି ପୂରଣ ହେଉଛି ବା ପୂରଣ ହେଇପାରୁଛି, ଆଉ ଗର୍ବ ଅହଙ୍କାର ମଧ୍ୟ ସବୁକିଛି କ୍ଷୟ ହେଇପାରୁଛି। ଏକଥା ଶୁଣି ମା ପାର୍ବତୀ ମା ବହୁତ ଖୁସି ହେଇଗଲେ ଆଉ କହିବାକୁ ଲାଗିଲେ କି ମୁଁ ମଧ୍ୟ ଏହି ଗ୍ରାମବାସୀ ଲୋକକୁ ଯାଇ ତାଙ୍କୁ ସୂଚନା ଦେବି କି ପ୍ରତ୍ୟେକ ଗ୍ରାମବାସୀରେ ଏହି ନଡ଼ିଆ ଗଛକୁ ଲଗାଇବା ବହୁତ ଜରୁରୀ ଅଟେ। ଭଗବାନ ଦେବୀ ବା ଦେବତାଙ୍କ ପାଖରେ ନଡ଼ିଆ ବି ମଧ୍ୟ ଚଢ଼ାଇବା ବହୁତ ଉଚିତ ଅଟେ। କାହିଁକି ନା ନଡ଼ିଆ ଏକ ଏମିତିକା ଫଳ, ପ୍ରତ୍ୟେକ ଦେବୀ ଆଉ ଦେବତାଙ୍କର ଅତ୍ୟନ୍ତ ପ୍ରିୟ ଅଟେ, ଯାହାକି ତୁମେ ଭାଙ୍ଗିବା ଦ୍ୱାରା ତୁମର ବହୁତ ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଭଗବାନ ବା ଦେବୀ ବା ଦେବତା ମଧ୍ୟ ବହୁତ ଖୁସି ହୋଇଯାଆନ୍ତି ଆଉ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ଏକଥା ଶୁଣି ବହୁତ ଖୁସି ହୋଇଗଲେ ରାଜନ ଆଉ ସେହି ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଖୁସି ହୋଇଗଲେ। ସେହି ଦିନଠୁ ତାଙ୍କେ ନଡ଼ିଆ ବି ମଧ୍ୟ ଭଗବାନଙ୍କ ପାଇଁ, ଯାହାଦ୍ୱାରା କି ତାଙ୍କର ଗର୍ବ ଅହଙ୍କାର ମଧ୍ୟ ଭାଙ୍ଗିଯିବ। ଏମିତି ବିଚାର କରି ମା ପାର୍ବତୀ ମା ଆଉ ନାରଦ ମୁନି ଦୁହେଁ ଏକତ୍ର ହୋଇ ସେହି ଗ୍ରାମ ଭିତରକୁ ଗଲେ ଆଉ ରାଜନକୁ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଇ ବିଷୟରେ ସୂଚନା ଦେଲେ କି ତୁମର ଯଦି ପ୍ରକୃତରେ ମନସ୍କାମନା ପୂରଣ କରିବାର ଅଛି, ପ୍ରକୃତରେ ଯଦି ଏହି ଗ୍ରାମରେ କେବଳ ଭଗବାନଙ୍କର ଆଶୀର୍ବାଦ ରହିବାର ଅଛି, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ନଡ଼ିଆ ଗଛ ଲଗାନ୍ତୁ ଆଉ ପ୍ରତ୍ୟେକ ଦିନ ଭଗବାନଙ୍କୁ ବା ଦେବାଳୟ ହେଉ ବା ଗୃହସ୍ଥରେ ହେଉ ନଡ଼ିଆ ମଧ୍ୟ ଭାଙ୍ଗନ୍ତୁ। ଭଗବାନଙ୍କ ପାଖରେ ଚଢ଼ାଇଲେ ଆଉ ଭାଙ୍ଗିଲେ ମଧ୍ୟ ସେହି ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ନଡ଼ିଆ ଗଛ ମଧ୍ୟ ଲଗେଇଲେ। ଏ କଥା ଦେଖି ମହାଦେବ ମଧ୍ୟ ବହୁତ ଖୁସି ହୋଇଗଲେ ଆଉ ସେହି ଗ୍ରାମର ବ୍ୟକ୍ତିମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଲେ। ତାଙ୍କ ଆଶୀର୍ବାଦରୁ କୌଣସି ବ୍ୟକ୍ତିଙ୍କର ଜୀବନରେ ଦୁଃଖ କଷ୍ଟ ରୋଗ ଫୋଗ ବିଲକୁଲ ବି ରହିଲା ନାହିଁ ଆଉ ସମସ୍ତେ ବହୁତ ଖୁସିରେ ଜୀବନଯାପନ କରିପାରିଲେ। ଏକଥା ଦେଖି ନାରଦ ମୁନି ମଧ୍ୟ ବହୁତ ଖୁସି ହୋଇଗଲେ। ମା ପାର୍ବତୀ ମା ମହାଦେବ ମଧ୍ୟ ବହୁତ ବହୁତ ଖୁସି ହେଲେ। ସେହି କାରଣରୁ ଆମେ ମଧ୍ୟ ଭଗବାନଙ୍କ ପାଖରେ ଦେବାଳୟ ହେଉ ବା ଗୃହସ୍ଥରେ ହେଉ ବା ଶୁଭ କାର୍ଯ୍ୟରେ ହେଉ, ଆମେ ନଡ଼ିଆ ମଧ୍ୟ ଭାଙ୍ଗିବା ଉଚିତ ଅଟେ। ନଡ଼ିଆ ଦ୍ୱାରା ଆମର ସବୁ ମନସ୍କାମନା ପୂରଣ ହୋଇଥାଏ। ନଡ଼ିଆ କେବଳ ଏକଲା ନୁହେଁ, ବରଂ ପ୍ରତ୍ୟେକ ବ୍ୟକ୍ତିକୁ ବାଣ୍ଟି ତାପରେ ଆମେ ସେବନ କରିବା। ନଡ଼ିଆ ଯେତେବେଳେ ଆମେ ଭଗବାନ ପାଖରେ ଭୋଗ ଭାବରେ ଚଢ଼ାଇଥିବା, ସେହି ଭୋଗକୁ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିକୁ ବାଣ୍ଟି ନିଜେ ସେବନ କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ କଥା ଆମେ ଶିଖିବା ବହୁତ ଜରୁରୀ ଅଟେ, କାହିଁକି ନା ଆମେ ଏ ଜନ୍ମରେ ଗୋଟିଏ ସୁନ୍ଦର ମନୁଷ୍ୟ ଜନ୍ମ ହେଇଛନ୍ତି। ଏହି ମନୁଷ୍ୟ ଜୀବନରେ ଆମେ ଶିଖିବା ଆଉ ଅନ୍ୟକୁ ମଧ୍ୟ ଶିଖେଇବା। ଆମ ପରମ୍ପରା ହିସାବ ଆମେ ମଧ୍ୟ ମନେ ରଖିବା ଆଉ ପର୍ବ ପୂଜା ପର୍ବ କାହିଁକି ପାଳନ କରାଯାଉଛି ତା ମଧ୍ୟ ଆମେ ଜାଣିପାରିବା। ପ୍ରତ୍ୟେକ ଶାସ୍ତ୍ର କଥା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ସୀତାରାମ, ଜୟ ରାଧା କ୍ରିଷ୍ଣା, ଜୟ ଶ୍ରୀକୃଷ୍ଣ।